ଭାରତୀୟ ଜନତା ପାର୍ଟି, କଂଗ୍ରେସ ନିଜ ନିଜର ପ୍ରାର୍ଥୀ ତାଲିକା ସାମ୍ନାକୁ ଆଣିସାରିଛନ୍ତି। ଭାରତୀୟ ଜନତା ପାର୍ଟି ତାର ପ୍ରଥମ ବିଧାନସଭା କ୍ଷେତ୍ର ପାଇଁ ପ୍ରାର୍ଥୀ ତାଲିକା ଆଣିଛି। ଏଥିରେ 112 ଜଣ ପ୍ରାର୍ଥୀଙ୍କ ନାଁ ରହିଛି। ଏଥିସହିତ ଆମେ ଯଦି କଂଗ୍ରେସର କଥା କହିବା, ତାହେଲେ କଂଗ୍ରେସ ମଧ୍ୟ ଯେଉଁ ପ୍ରାର୍ଥୀ ତାଲିକା ସାମ୍ନାକୁ ଆଣିଛି, ତା ଭିତରେ 49 ଜଣ ବିଧାନସଭା କ୍ଷେତ୍ର ପାଇଁ ଏବଂ 8 ଜଣ ଆଣିଛି ଲୋକସଭା କ୍ଷେତ୍ର ପାଇଁ ପ୍ରାର୍ଥୀ ତାଲିକା। ଆଗକୁ ଆହୁରି ପ୍ରାର୍ଥୀଙ୍କ ନାଁ ଆସିବ, କିନ୍ତୁ ଆ ଭିତରେ ଯେଉଁ ଆମେ ଚିତ୍ରକୁ ଦେଖୁଛେ, ଯେଉଁଭଳି ଭାବେ ଗୋଟେ ପ୍ରକାର ପରିବର୍ତ୍ତନର ଆଧାରକୁ ଦେଖୁଛେ, ଆମେ ଯଦି ଦେଖିବା ଉଭୟ କ୍ଷେତ୍ରର ଯଦି ଆମେ ନିର୍ବାଚନ ଯେଉଁ ପ୍ରାର୍ଥୀ ତାଲିକା ଆସିଛି, ଏ ପର୍ଯ୍ୟାୟରେ କ'ଣ ପରିବର୍ତ୍ତନ ହେଇଛି, ଏଇଟା ଗୋଟେ ଗୁରୁତ୍ୱପୂର୍ଣ୍ଣ ଦିଗ। ଏ ଆଧାରକୁ ଆମକୁ ମଧ୍ୟ ଦେଖିବାକୁ ପଡ଼ିବ। ଆମେ ଆଲୋଚନାକୁ ଆସିବା। ଆମ ସହିତ ଲଗାତାର ଭାବେ ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ପ୍ରଦୋଷ ପଟ୍ଟନାୟକ ଏବଂ ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ସୁଦର୍ଶନ ଛୋଟରାୟ ଉପସ୍ଥିତ ଅଛନ୍ତି। ଆପଣ ଉଭୟଙ୍କୁ ପୁଣି ଥରେ ମୁଁ ସ୍ୱାଗତ କରୁଛି ଆଲୋଚନାକୁ। ମୁଁ ଯେତେବେଳେ ଉଭୟ ତାଲିକାକୁ ଦେଖୁଛି, କାରଣ ଆମେ ଏକ୍ଜିଷ୍ଟିଂ ବା ସିଟିଂ ଏମ୍ଏଲ୍ଏଙ୍କୁ ନେଇକି ଯଦି କମ୍ପେୟାର କରିବା, ଭାରତୀୟ ଜନତା ପାର୍ଟିର 23 ଜଣ ବିଧାୟକ ରହିଛନ୍ତି, କଂଗ୍ରେସର 9 ଜଣ ବିଧାୟକ ଅଛନ୍ତି। ଆଜ ଅଫ୍ ନାଉ ଆମେ ବର୍ତ୍ତମାନର ସ୍ଥିତିକୁ ଯଦି ଦେଖିବା, କେବଳ ଅଧିରାଜ ପାଣିଗ୍ରାହୀ ଆଉ ଆପଣ ସୁରେଶ ରାଉତରାୟଙ୍କୁ ଛାଡ଼ିଦେଲେ ଅନ୍ୟ ସମସ୍ତେ କଂଗ୍ରେସ ସହିତ ଅଛନ୍ତି। ଏମାନେ ଦୁଇ ଜଣ ସିଟିଂ ଏମ୍ଏଲ୍ଏ ଥାଇକି ସୁରେଶ ରାଉତରାୟ ବା ସୁରବାବୁ, ସେ ତାଙ୍କର କଂଗ୍ରେସ ଯଦିଓ କହୁଛନ୍ତି ମୁଁ ଆତ୍ମାରୁ ଛାଡ଼ିନି, କିନ୍ତୁ ସେ କଂଗ୍ରେସରୁ ପୁରା ଅଲଗା ହେଇସାରିଲେଣି। ତାଙ୍କର ରାଜନୀତି ସହିତ ପ୍ରାୟ ଆଉ ବିଶେଷ ସମ୍ପର୍କ ନାହିଁ ବୋଲି ବା ସିଧାସଳଖ ନହେଲେ ବଙ୍କା ବଙ୍କି ଅର୍ଥରେ ସେ କହୁଛନ୍ତି। ଏବଂ ଅଧିରାଜ ପାଣିଗ୍ରାହୀ ସିଧାସଳଖ ସେ କଂଗ୍ରେସ ଛାଡ଼ିଲେ, ଯାଇକି ବିଜୁ ଜନତା ଦଳରେ ସାମିଲ ହେଇଗଲେ। ତେଣୁ ବାକି ରହିଲେ ଯେଉଁ ସାତ, ସାତ ଭିତରେ ଯଦି ଦେଖିବା, ଦଳ କୌଣସି ପ୍ରକାର ପରିବର୍ତ୍ତନ ଆଣିନି, ପୁରା 7କୁ 7 ରିପିଟେସନ୍ ହେଇଛି। କେବଳ ବଲାଙ୍ଗୀରରେ ନରସିଂହ ବାବୁଙ୍କ ଜାଗାରେ ତାଙ୍କ ପୁଅଙ୍କୁ ସେଠି ପ୍ରାର୍ଥୀ କରାଯାଇଛି। ଏବଂ ଏଇ ଆଧାରକୁ ଯଦି ଆମେ ଭାରତୀୟ ଜନତା ପାର୍ଟିରେ ଏଇ ଇକ୍ୱେସନକୁ ଏକ୍ଜାକ୍ଟଲି ଦେଖିବା, 23 ଜଣ ବିଧାୟକଙ୍କ ଭିତରୁ 20 ଜଣ ବିଧାୟକଙ୍କର ରିପିଟେସନ୍ ହେଇଛି, କିନ୍ତୁ 3 ଜଣରେ ବ୍ୟତିକ୍ରମ ଆସିଛି। 3 ଜଣ କୋଉଠୁ? ପାରଳାଖେମୁଣ୍ଡି, ଯେଉଁଠିକି କେ ନାରାୟଣ ରାଓ ସେଠି ବିଧାୟକ ଭାବରେ ବିଜୁ ଜନତା ଦଳରୁ ଯଦିଓ ସେ ଆସିଥିଲେ, 2014ରେ ଟିକେଟ୍ ନେଲେ, ଟିକେଟ୍ ନେଇକି ସେ ପୁଣି ବିଧାୟକ ହେଇଥିଲେ, କ୍ଷମା କରି 2019 ବେଳକୁ ସେ ପ୍ରାୟ ଆସିଲେ ଏବଂ ସେତେବେଳକୁ ସେ ଭାରତୀୟ ଜନତା ପାର୍ଟିର ବିଧାୟକ ହେଲେ। ତା ପରବର୍ତ୍ତୀ ସମୟରେ କେ ସୂର୍ଯ୍ୟା ରାଓଙ୍କୁ ପୁଣି ବିଜୁ ଜନତା ଦଳରୁ ଅଣାଯାଇକି ବର୍ତ୍ତମାନ ତାଙ୍କୁ ପ୍ରାର୍ଥୀ କରାଯାଇଛି। ଇଏ ହେଉଛି ପାରଳାଖେମୁଣ୍ଡିରେ ଗୋଟିଏ ବ୍ୟତିକ୍ରମ। ଦ୍ୱିତୀୟ ବ୍ୟତିକ୍ରମ ଆସୁଛି ମାଲକାନଗିରିରେ। ସେଠି ଆଦିତ୍ୟ ମାଢ଼ି ଯିଏକି ବିଧାୟକ ରହିଥିଲେ ଭାରତୀୟ ଜନତା ପାର୍ଟିର, ତାଙ୍କ ଜାଗାରେ ସେଠି ନୂଆ ପ୍ରାର୍ଥୀ ହିସାବରେ ନରସିଂହ ମାଡ଼କାମୀଙ୍କୁ ସେଠି ଭାରତୀୟ ଜନତା ପାର୍ଟି ପ୍ରାର୍ଥୀ କରିଛି। ଏବଂ ବ୍ରହ୍ମଗିରିର କଥା ଯଦି କହିବା, ସେଠି ମଧ୍ୟ ଗୋଟେ ବ୍ୟତିକ୍ରମ, ଯଦିଓ ସେ ବ୍ୟତିକ୍ରମ ଟିକେ ଆଡଜଷ୍ଟେବଲ ବ୍ୟତିକ୍ରମ ଏଥିପାଇଁ, କାରଣ ଦଳ ଭିତରେ ଟିକେଟ୍ ରହିଛି। ଲଲାଟେନ୍ଦୁ ବିଦ୍ୟାଧର ମହାପାତ୍ରଙ୍କ ଜାଗାରେ ତାଙ୍କ ଝିଆରୀ, ଲୁଲୁ ମହାପାତ୍ରଙ୍କର ଯିଏ ଝିଅ ଉପାସନା ମହାପାତ୍ର, ତାଙ୍କୁ ଦଳ ସେଠି ଟିକେଟ୍ ଦେଇଛି। ତେଣୁ ଏ ପ୍ରକାର ଯେଉଁ ଏକ୍ସପେରିମେଣ୍ଟ ହେଇଛି, ଏ ଆଧାରଟିକୁ ଆମେ କେମିତି ଦେଖିପାରିବା, ସହିତ ସୁଦର୍ଶନ ଛୋଟରାୟ?
ନାଇଁ, ଦେଖନ୍ତୁ, କେ ସୂର୍ୟା ରାଓ ବିଜେଡ଼ିରେ ଜଏନ୍ କରିଛନ୍ତି, ବିଜେପି ନୁହଁ। କଥାଟା ହେଉଛି ଯେ ଆପଣ ଦେଖନ୍ତୁ, 112 ଜଣ ପ୍ରାର୍ଥୀ ଯେଉଁ ବିଜେପି ଆଜି ଆନାଉନ୍ସ କରିଛନ୍ତି, କଂଗ୍ରେସ 49 ଜଣ ପ୍ରାର୍ଥୀ ହେଇଛନ୍ତି। ସମସ୍ତେ ଅନେକ ଦେଖନ୍ତୁ ପୁରୁଣା ଚେହେରା ସେଥିରେ ଅଛନ୍ତି। ଆପଣ ବହୁତ କମ୍ ନୂଆ ଚେହେରା ଆପଣ ଦେଖିବେ। ଯେମିତି କିଛି ବିଜେପିରେ ଆପଣ ଉପାସନା ମହାପାତ୍ର ହୁଅନ୍ତୁ, ଇରାଶିଷ ହୁଅନ୍ତୁ, ଟଙ୍କଧର, ଏମାନେ ସବୁ ୟଙ୍ଗ ଫେସେସ୍, 5 6 ଜଣ 7 ଜଣ, ଯେମିତି ଇଏ ଗଲେ ଆକାଶ ଦାସ ନାୟକ ଗଲେ କୋରେଇରେ। ତେଣୁ କିଛି ୟଙ୍ଗ ଫେସେସ୍କୁ ଦିଆହେଇଛି। କିନ୍ତୁ ବାଇ ଆଣ୍ଡ ଲାର୍ଜ ଆପଣ ଦେଖିବେ ରିପିଟେସନ୍ ଅଫ୍ ଓଲ୍ଡ, ଯେଉଁମାନେ ଆଗରୁ ଲଢ଼େଇ ଅଲରେଡ଼ି କରିଛନ୍ତି, ସେମାନେ ମେଚ୍ୟୁର୍ଡ, ପଲିଟିକାଲି ମେଚ୍ୟୁର୍ଡ କ୍ୟାଣ୍ଡିଡେଟ୍ ସବୁଯାକ ବିଜେପିର ଦେଖିବେ। ବିଜେପି କେବଳ ଆମଦାନୀ ହେଇଥିବା 7 5 6 ଜଣ ନେତାଙ୍କୁ ରିହାବିଲେଟ୍ କରିଛନ୍ତି ବିଭିନ୍ନ ଜାଗାରେ, କିଏ ବିଜେଡ଼ିରୁ ବା କିଏ କଂଗ୍ରେସର ଆସିଛି, ସେମାନଙ୍କୁ ରିହାବିଲେଟ୍ କରିଛନ୍ତି। ସେଥିରେ 8 ଜଣ ମହିଳା ପ୍ରାର୍ଥୀଙ୍କୁ ବିଜେପି ଏଥର ପ୍ରାର୍ଥୀ କରିଛନ୍ତି।
ଦେଇଛି, ଏକଦମ।
କିନ୍ତୁ ସେତିକି ଯଥେଷ୍ଟ ନୁହଁ। ମାନ୍ୟବର ପ୍ରଧାନମନ୍ତ୍ରୀ ଯେଉଁ ସବୁବେଳେ କହି ଆସିଛନ୍ତି, ପାର୍ଲାମେଣ୍ଟରେ ବିଲ୍ ପାସ୍ ହେଲା ତାଙ୍କ ସମୟରେ 33% ରିଜର୍ଭେସନ। ମୁଁ ଆଶା କରୁଥିଲି, ଆମେ ଆଶା କରୁଥିଲୁ 33% ନହେଲେ ବି 20-25% ବିଜେପି ମହିଳା ପ୍ରାର୍ଥୀଙ୍କୁ ଦବ। ବିଜେପିରେ ତ ବହୁତ ମହିଳା ନେତ୍ରୀ ଅଛନ୍ତି, ସେମାନଙ୍କୁ ଆମେ ଖୋଜୁଛୁ କୁଆଡ଼େ କାହିଁକି ପ୍ରାର୍ଥୀ ହଉନାହାନ୍ତି, ପାର୍ଲାମେଣ୍ଟର ଲିଷ୍ଟରେ ନାହାନ୍ତି କି ଆସେମ୍ବଲି ଲିଷ୍ଟରେ ନାହାନ୍ତି। ତେଣୁ ବିଜେପି ଆନ୍ସର ଦେବାକୁ ପଡ଼ିବ ସେ କାହିଁକି 33% ମହିଳାଙ୍କୁ ରିଜର୍ଭେସନ ଯେତେବେଳେ କହୁଛନ୍ତି ସ୍ଲୋଗାନରେ, ଭାଷଣରେ, ପ୍ରାକ୍ଟିକାଲି ସେଟା ତ ଆପଣ ରିଫ୍ଲେକ୍ଟ କରିବା କଥା, କାହିଁକି ପ୍ରାର୍ଥୀ କଲେନି?
ଦେଇ ନାହିଁ।
ଆଉ କେତେ ଜଣ ଯୁବ ଚେହେରାଙ୍କୁ ଦେଇଛନ୍ତି ଆପଣ? ପୁରୁଣା ଦଳର ନେତାମାନଙ୍କୁ ଛାଡ଼ିକିରି ଆମଦାନୀ ହେଇଥିବା ନେତାମାନଙ୍କୁ କାହିଁକି ପ୍ରଶ୍ରୟ ଦେଇଛନ୍ତି? ତେଣୁ ଏଇଟା ବି ଦଳର କର୍ମୀମାନଙ୍କୁ, ଏଇଟା ଆମକୁ ଉତ୍ତର ଦେବା ଦରକାର ନାହିଁ, ତାଙ୍କ ଦଳର କର୍ମୀଙ୍କୁ ସେମାନେ ଆନ୍ସର ଦେବାକୁ ପଡ଼ିବ। ଦଳର କର୍ମୀମାନେ ଯେତେବେଳେ ନିର୍ବାଚନ ପ୍ରଚାରକୁ ଯିବେ, ସେତେବେଳେ ପଚାରିବେ, ଆପଣ ଆମଦାନୀ ହେଇଥିବା ନେତାମାନଙ୍କୁ କାହିଁକି ପ୍ରାର୍ଥୀ କରିଛନ୍ତି? ଆପଣ ତାକୁ ଅଲଗା ବାଟରେ ବା ହଠାତ୍ ଆଉ ଜଣେ ଆଜି ଜଏନ୍ କରିବ, ତାପରେ ଆପଣ ଦେଖିବେ ଯେମିତି ପ୍ରାର୍ଥୀ ହେବା। ବିଜେଡ଼ିରେ ବି ସେଇ ଅବସ୍ଥା, ହଠାତ୍ ଆସିବେ, 2 ଘଣ୍ଟା ପରେ ପ୍ରାର୍ଥୀ ହେଇଛନ୍ତି।
ତେଣୁ କଥାଟା ହେଉଛି, ଏ ଯେଉଁ ପୋଚିଂ କଲଚର, ଏଇଟା ବନ୍ଦ ହେବା ଦରକାର। ବିଜେଡି ହଉ, ବିଜେପି ହଉ, କଂଗ୍ରେସ ଯେଉଁ ଶିକାର କରୁଛନ୍ତି ଅନ୍ୟ ଦଳକୁ, ସେଥିରେ କ'ଣ କି ରାଜନୀତିରେ ନୀତି, ନୈତିକତା, ଆଦର୍ଶ କଥା ଆଉ କିଛି ରହୁନି। ତେଣୁ ମୋତେ ଲାଗୁଛି ଅଲ୍ଟିମେଟଲି ଗଣତନ୍ତ୍ରରେ ସର୍ବସାଧାରଣ ଭୋଟର ହେଉଛନ୍ତି ସର୍ବେ ସର୍ବା। They will decide, ସେମାନେ ନିଷ୍ପତ୍ତି କରିବେ ଏଇ ନେତାମାନଙ୍କୁ କି ଠିକଣା ତାଙ୍କୁ ଦେବେ ବା କି ସବକ ଦେବେ ବା ତାଙ୍କୁ ନିର୍ବାଚିତ କରିବେ।
ସୁଦର୍ଶନ ଛୋଟରାୟ, ଯେଉଁ କଥାଟି ଆପଣ କହିଲେ, ଗୋଟେ ଛୋଟ କରେକ୍ସନ ନିଶ୍ଚିତ ଭାବେ। ପ୍ରକୃତରେ ଏ କେ ନାରାୟଣ ରାଓଙ୍କୁ ଯେତେବେଳେ ପାରଳାଖେମୁଣ୍ଡିରୁ ଦଳ ପ୍ରାର୍ଥୀ କରିଛି, କିନ୍ତୁ ଯେଉଁ ଦୁଇଟା ପରିବର୍ତ୍ତନ ହେଇଛି, ଉପାସନାଙ୍କ କଥା ତ ବହୁତ ମାତ୍ରାରେ ବୁଝି ହଁ, କିନ୍ତୁ ବିଶେଷ କରିକି ମାଲକାନଗିରି, ଯୋଉଠି ମୁଁ କହୁଥିଲି ଆଦିତ୍ୟ ମାଢ଼ି ବେଶ ଭଲ।
ଲଳିତେନ୍ଦୁ ଚେଞ୍ଜ। ମାଲକାନଗିରିରେ ଶିବସ୍ୟ, ଆଜିର ଦିନରେ ଆପଣ ଦେଖିବେ କଂଗ୍ରେସ ଅପର ହେଡ୍ରେ ଅଛି। ଆପଣ ଯଦି ପ୍ରାକ୍ଟିକାଲି ମାଲକାନଗିରି ଉପରେ କିଏ ଆନାଲିସିସ୍ କରୁଥିବ ବି, ଦୀର୍ଘ ଦିନ ହେଲା ଶାସକ ବିଜେଡି 2 ନମ୍ବର ଦଳକୁ ବି ଆସିପାରୁନାହିଁ। 1 ନମ୍ବର ଦଳ ତ ହେଇପାରିଲାନି, 2 ନମ୍ବର।
ଏବେ ବି ଭାରତୀୟ ଜନତା ପାର୍ଟିର ସେଠି ସ୍ଥିତି ଭଲ।
ଭାରତୀୟ ଜନତା ପାର୍ଟି 1 ନମ୍ବର ଥିଲା ଗତ ଥର, ଏବେ କଂଗ୍ରେସ 2 ନମ୍ବର ଥିଲା, ବିଜେଡି ଦେଖିଲେ 3 ନମ୍ବର ସେଇଟା ମାଲକାନଗିରି। କିନ୍ତୁ ଏବେ ପରିସ୍ଥିତି ବଦଳି ଯାଇଛି। ଯୋଉ ସେତୁ ନିର୍ମାଣ ହେଲା, ତାପରେ ମାନେ ଯୋଉ ଇଏର ବିଚ୍ଛିନ୍ନାଞ୍ଚଳରୁ ଜଣେ ନେତ୍ରୀଙ୍କୁ ଆଣିକିରି ଜିଲ୍ଲା ପରିଷଦ ସଭାପତି କରାଗଲା। ବିଜେଡି ବହୁତ ଏକ୍ସପେରିମେଣ୍ଟ ସେଇଠି କରୁଛି, ନୂଆ ପ୍ରାର୍ଥୀମାନଙ୍କୁ ଦେବାକୁ ଏଥର ଚେଷ୍ଟା କରିଛନ୍ତି। ତେଣୁ ବିଜେଡି ଚେଷ୍ଟା କରୁଛି କେଉଁ ଯେକୌଣସି ଭାବେ, ଦୁଇଟା ଜିଲ୍ଲା ବହୁତ ଚ୍ୟାଲେଞ୍ଜିଂ ବିଜେଡି ପାଇଁ, ଗୋଟେ ହେଉଛି ମୟୂରଭଞ୍ଜ ଆଉ ଗୋଟେ ମାଲକାନଗିରି। ତେଣୁ ଦକ୍ଷିଣରେ ଉତ୍ତରରେ ଏ ଦୁଇଟା ଜିଲ୍ଲାକୁ ଯେକୌଣସି ମତେ ଦଖଲ କରିବା ପାଇଁ ବିଜେଡି ଚେଷ୍ଟା କରୁଛି। କଂଗ୍ରେସ ବର୍ତ୍ତମାନ ଗମାଙ୍ଗ ଫ୍ୟାମିଲି କଂଗ୍ରେସକୁ ପୁଣି ଫେରିଲା ପରେ ଶିଶିର ଗମାଙ୍ଗ ସେଇଠି ଯାଇକିରି ପ୍ରଚାର ପ୍ରସାର କରୁଛନ୍ତି। କଂଗ୍ରେସ ଅବଶ୍ୟ ଭୁଜବଳ ମାଝୀଙ୍କୁ ସେଇଠି ଏଗେନ୍, ଯିଏ ପୁରୁଣା ଫେସ୍ କଂଗ୍ରେସର, ତାଙ୍କୁ କ୍ୟାଣ୍ଡିଡେଟ୍ କରିଛି ଯେଉଁ ମାଲକାନଗିରିରେ, ନବରଙ୍ଗପୁରରେ। ତେଣୁ କଂଗ୍ରେସର ଅନଡିଭାଇଡେଡ୍ କୋରାପୁଟ ଜିଲ୍ଲାରେ ଏବେ ବି ପ୍ରଭାବ, ସ୍ଥିତି ଆଉ ପ୍ରସାର ବହୁତ 1 ନମ୍ବରରେ ରହିଛି। ତେଣୁ କଂଗ୍ରେସକୁ ଚ୍ୟାଲେଞ୍ଜ ଦେବା ପାଇଁ ବିଜେଡି ବିଜେପି କି ବହୁତ କଷ୍ଟ କରିବାକୁ ପଡ଼ିବ। ଅନଡିଭାଇଡେଡ୍ କୋରାପୁଟ, ଯେଉଁ ଅନଡିଭାଇଡେଡ୍ କୋରାପୁଟ ଚାରିଟା ଜିଲ୍ଲା, ସେଇଭଳି ଭାବରେ କଳାହାଣ୍ଡିଟା, କଳାହାଣ୍ଡି ଯଦିଓ କଂଗ୍ରେସ ଦୁର୍ଗ ଥିଲା, କଳାହାଣ୍ଡିରେ ସାମାନ୍ୟ ପରିବର୍ତ୍ତନ ଗତ ଥରଠୁ ହେଇଛି। ଏବେ ବି କଳାହାଣ୍ଡିରେ ଭକ୍ତ ଦାସ ନର୍ଲାରୁ କ୍ୟାଣ୍ଡିଡେଟ୍ ହେଉଛନ୍ତି, ତେଣୁ ତାଙ୍କ ପୁଅଙ୍କୁ ବି କ୍ୟାଣ୍ଡିଡେଟ୍ ଦିଆହେଉଛି। ଏବଂ ବିଜେପି ଗତ ଥର ପାର୍ଲାମେଣ୍ଟ ସିଟ୍ ଦଖଲ କରିଥିଲା ବିଜେଡିକୁ ହରେଇକିରି, ଏଥର କ'ଣ ଅବସ୍ଥା ହେବ ଏବେ କହିହେବନି। ପୁରା ରିଲେଟିଭଲି ନୂଆ ଲୋକଙ୍କୁ ଦଳ ଟିକଟ ଦେଇଛି। ତେଣୁ ବିଜେପି ବିଜେଡି ନୂଆ ଲୋକଙ୍କୁ କ୍ୟାଣ୍ଡିଡେଟ୍ କରିଛନ୍ତି, ତେଣୁ ଏ କଂଗ୍ରେସ ବି। ତେଣୁ ଆପଣ ଦେଖିବେ କଳାହାଣ୍ଡିରେ ଗୋଟେ ରୋଚକ ଲଢ଼େଇ ହେବ, ସୁନ୍ଦରଗଡ଼ରେ ରୋଚକ ଲଢ଼େଇ ହେବ ଏବଂ ଆପଣ ଅନ୍ୟ ଜାଗାରେ ଯେଉଁମାନେ ଅଲରେଡ଼ି ନୋନ୍ ଚେହେରା, ହେଭିୱେଟ୍ ନେତା, ସେଇମାନେ ହିଁ ପ୍ଲେରେ ଅଛନ୍ତି। କଂଗ୍ରେସର ଲିଷ୍ଟରେ ମୋତେ ଆଶ୍ଚର୍ଯ୍ୟ ଲାଗୁଛି, ପାର୍ଲାମେଣ୍ଟ ସିଟ୍ କଂଗ୍ରେସ ଯେତିକି ଗୁରୁତ୍ୱର ସହିତ ଦେବା କଥା ସେତିକି 2 ଜଣ କ୍ୟାଣ୍ଡିଡେଟ୍, ସପ୍ତଗିରି ଉଲାକା କୋରାପୁଟରୁ ହେଇଛନ୍ତି, ସେ already sitting MP, Sanjay Bhoi ex MP, ତାଙ୍କୁ ବରଗଡ଼ ଦିଆଯାଇଛି। ଅନ୍ୟ ସବୁ ଜାଗାରେ ମୋତେ ଲାଗୁନି ଦଳ ଏତେ ସିରିୟସଲି ଯେଉଁମାନେ ମାନେ କ'ଣ
ଗୋଟେ ବଡ଼ ବଡ଼ ଫ୍ୟାକ୍ଟର ମନୋଜ ମିଶ୍ରଙ୍କୁ ଯେତେବେଳେ
ଏକ୍ଜାକ୍ଟଲି, ମନୋଜ ମିଶ୍ର ନିଶ୍ଚିତ ଭାବରେ ସିଏ
ଲାଗୁଛି ଦଳ ଯେମିତି ଗୋଟେ ପିଲାଳିଆମି କଲା।
ଜଲ ଚାଇଲ୍ଡିଶ ମତେ ଲାଗୁଛି। ମାନେ ସେ ପଲିଟିକ୍ସରେ କେତେ ମେଚ୍ୟୁର ସେଇଟା ପ୍ରମାଣ କରିବ ଜୁନ 4। କିନ୍ତୁ ଏବେ ମନୋଜ ମିଶ୍ରଙ୍କୁ ଆଣିକିରି ଯୋଉ ସିଟ୍ଟା ଗୋଟେ ପ୍ରେଷ୍ଟିଜିୟସ୍ ସିଟ୍ ପଶ୍ଚିମ ଓଡ଼ିଶାର, ସେ
ନରସିଂହ ମିଶ୍ର ସେଥିପାଇଁ ତାଙ୍କ ପାଇଁ ବ୍ୟକ୍ତିଗତ ସ୍ତରରେ
ନାଇଁ, କିନ୍ତୁ ସାର୍ ଆପଣ ବି ମନେ ପକାନ୍ତୁ, କାରଣ ଆପଣ ମଧ୍ୟ ସେଇ ମାନେ ଯୋଉ ଫ୍ରାଟର୍ନିଟି ସହିତ ମଧ୍ୟ କିଛି ମାତ୍ରାରେ, ବହୁତ ମାତ୍ରାରେ ଜଡ଼ିତ। କଥା ହେଉଛି ଯେ ଗୋଟେ ଛୋଟିଆ ପ୍ରସଙ୍ଗକୁ ନେଇକି ଯେତେବେଳେ ପଶ୍ଚିମ ଓଡ଼ିଶା ପୂର୍ବ ଓଡ଼ିଶାକୁ ନେଇକି ଗୋଟେ ବିବାଦ ତିଆରି ହେଉଥିଲା, ଯେଉଁ ସମୟରେ କି ମନୋଜ ମିଶ୍ର ହଠାତ୍ ରାଜନୀତିରେ ତାଙ୍କର ଗୋଟେ ସକ୍ରିୟ ଭୂମିକା ବା ରାଜନୀତିରେ ତାଙ୍କ ଗୋଟେ ଇମ୍ପୋର୍ଟାନ୍ସ ବଢ଼ିଗଲା ଏବଂ ତାକୁ ନେଇକି ଦଳ ଗୋଟେ ସେଇଟା ଗୋଟେ ଆଧାର ହେବ ଦଳ ପାଇଁ, ଯୋଉଠି ତାଙ୍କୁ ଏମ୍ପି ଭଳିଆ ସେଠି ସୁଯୋଗ ଦିଆଯିବ।
ନାଇଁ, ଦେଖନ୍ତୁ, ସେଇ ସମୟରେ ନରସିଂହ ମିଶ୍ର ତାଙ୍କୁ ଦୃଢ଼ ସମର୍ଥନ କରୁଥିଲେ ଏବଂ ତାଙ୍କ ସପକ୍ଷରେ ଏକମାତ୍ର ନେତା ଯିଏ ତାଙ୍କ ସପକ୍ଷରେ ବାହାରିକିରି ସେ ମଧ୍ୟ ବିବାଦୀୟ ହୋଇପଡ଼ିଥିଲେ, କେତେବେଳେ ମନ୍ତବ୍ୟ ଦେଇଥିଲେ। ତେଣୁ ସିଏ ତାଙ୍କ ପାଇଁ ଯାହା ଯେଉଁ ସ୍କ୍ରିନିଂ କମିଟି ବୈଠକ ହେଲା ବା ଯେଉଁ ଦିଲ୍ଲୀରେ ଯେଉଁ ବୈଠକ ହେଲା, ବରାବର ମୁଁ ଜାଣିଛି ନରସିଂହ ମିଶ୍ର ସେଠିକି ଯାଉଥିଲେ ମନୋଜ ମିଶ୍ରଙ୍କ ପାଇଁ। ସେଠି ବରାବର ସିଏ ତାଙ୍କ ନିଜ ପୁଅ ପାଇଁ ସିଏ କହୁଥିଲେ, ମୁଁ ତ ଏଥର ଲଢ଼ିବି ନାହିଁ, ପୁଅ ଲଢ଼ିବ ଏବଂ ମନୋଜ ମିଶ୍ରଙ୍କୁ ଦିଅ ବୋଲି।
ଦିଲ୍ଲୀ ପର୍ଯ୍ୟନ୍ତ।
ଦିଲ୍ଲୀ ପର୍ଯ୍ୟନ୍ତ କଥା ଯାଇଥିଲା ମନୋଜ ମିଶ୍ରଙ୍କ କଥା। ଏବଂ ଯେହେତୁ ଜଣେ ବରିଷ୍ଠ ନେତା ଦଳର ଏବଂ ବିଧାୟକ ଦଳ ନେତା, ତାଙ୍କ ମତକୁ ଗୁରୁତ୍ୱ ରଖି ବୋଧହୁଏ ମୁଁ ଭାବୁଛି ହାଇକମାଣ୍ଡ ଏଇଟା ତାଙ୍କୁ ସନ୍ତୁଷ୍ଟ କରିବାକୁ କରାଯାଇଛି।
ଓକେ।